Hello everyone, welcome to SS Odia tutorial. Test 2 କ'ଣ ରହିଥିଲା ପ୍ରଶ୍ନାବଳୀ, ବର୍ତ୍ତମାନ ଏହି ଭିଡ଼ିଓରେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ହେଉଛି, ଚିତ୍ରକଳ୍ପବାଦୀ ଆନ୍ଦୋଳନ ପ୍ରଥମେ କେଉଁ ଦେଶରେ ହୋଇଥିଲା? ସଠିକ୍ ଉତ୍ତର ହେଉଛି ଇଂଲଣ୍ଡ। ରୋମାଣ୍ଟିକ୍ ଶବ୍ଦ ପ୍ରଥମେ କିଏ ବ୍ୟବହାର କରିଥିଲେ? ଫ୍ରେଡେରିକ୍ ସ୍ଲେଗେଲ। ସ୍ୱର୍ଗୀୟ ବୃତ୍ତି ମନୁଷ୍ୟକୁ ଦେବ ରୂପରେ ପରିଣତ କରେ ଓ ନାରକୀୟ ବୃତ୍ତି ରାକ୍ଷସ କରିପକାଏ, ଏହି ବାକ୍ୟଟି କେଉଁ ଗ୍ରନ୍ଥରୁ ଆନୀତ? 6 ମାଣ 8 ଗୁଣ୍ଠ। ବିହ୍ୱଳଙ୍କ ଚୌର ପଞ୍ଚାଶିକା ଦ୍ୱାରା ପ୍ରଭାବିତ କାବ୍ୟ କେଉଁଟି? ସଠିକ୍ ଉତ୍ତର ହେଉଛି ଇଚ୍ଛାବତୀ। ହରିବଂଶ କେତେ ଖଣ୍ଡରେ ବିଭକ୍ତ? 7 ଖଣ୍ଡରେ ବିଭକ୍ତ। ଲଣ୍ଡନ ଚିଠି କେଉଁ ଲେଖକଙ୍କ ସୃଷ୍ଟି? ଗୋଲୋକ ବିହାରୀ ଧଳ। ଓଡ଼ିଆ ଭାଷାର ପ୍ରଥମ ଶିଶୁ ପତ୍ରିକାର ନାମ କ'ଣ? ପ୍ରଭାତ। ଧୋରେ ବାୟା ଧୋ ଶିଶୁ ଗୀତି ପୁସ୍ତକର ସ୍ରଷ୍ଟା କିଏ? ଗୋପାଳଚନ୍ଦ୍ର ପ୍ରହରାଜ। ଆଲେକ୍ଜାଣ୍ଡାର ସେଲକାର୍କର ଓଡ଼ିଆ ଅନୁବାଦ କ'ଣ? ନିର୍ବାସିତର ବିଳାପ। ସୀତାକାନ୍ତ ମହାପାତ୍ରଙ୍କ ପ୍ରଥମ କବିତା ସଂକଳନର ନାମ କ'ଣ? ଦୀପ୍ତି ଓ ଦ୍ୟୁତି। ପ୍ରଥମ ଓଡ଼ିଆ ମନସ୍ତାତ୍ତ୍ୱିକ ଉପନ୍ୟାସର ନାମ କ'ଣ? ମନେ ମନେ। ଭୋପାଳ ଗ୍ୟାସ୍ ଦୁର୍ଘଟଣା ପୃଷ୍ଠଭୂମିରେ ରଚିତ ଏକମାତ୍ର ଓଡ଼ିଆ ଉପନ୍ୟାସର ନାମ କ'ଣ? ଋତୁପୂର୍ଣ୍ଣା। ଥାର୍ଡ଼ ଥିଏଟରର ପ୍ରବର୍ତ୍ତକ କିଏ? ବାଦଲ ସରକାର। କବି ରଘୁନାଥ ଦାସ କେଉଁ ଛଦ୍ମନାମରେ ଝଙ୍କାରରେ ନିୟମିତ କବିତା ଲେଖୁଥିଲେ? ଶ୍ରୀ ଜଟାୟୁ ଛଦ୍ମନାମ। ଘିନୁଆ କେଉଁ ଗଳ୍ପର ଚରିତ୍ର? ଶିକାର ଗଳ୍ପର ଚରିତ୍ର। କବିତା ଯୁଗେ ଯୁଗେ କେଉଁ ସମାଲୋଚକଙ୍କ ସୃଷ୍ଟି? ନିତ୍ୟାନନ୍ଦ ଶତପଥୀ। କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ପ୍ରଥମ ଓଡ଼ିଆ ଗଳ୍ପ ଗ୍ରନ୍ଥର ନାମ କ'ଣ? କଥା ଓ କାହାଣୀ। ନବମାନବବାଦର ପ୍ରବର୍ତ୍ତକ କିଏ? ଇରାସମସ୍। କେଉଁଟି ମନୋରଞ୍ଜନ ଦାସଙ୍କ ଏକାଙ୍କିକା ସଂକଳନ ନୁହେଁ? ଘରଣୀ। ରୁଦ୍ର ସମ୍ପ୍ରଦାୟର ପ୍ରବର୍ତ୍ତକ କିଏ? ବିଷ୍ଣୁସ୍ୱାମୀ। ପଞ୍ଚସଖା ଏକ ପ୍ରବଞ୍ଚନା ବୋଲି କିଏ ଯୁକ୍ତି ବାଢ଼ିଛନ୍ତି? ସଚ୍ଚିଦାନନ୍ଦ ମିଶ୍ର। ଅସ୍ତରାଗ କେଉଁ ଲେଖକଙ୍କ ଆତ୍ମଜୀବନୀ? ଶ୍ରଦ୍ଧାକାର ସୁପକାର। ମୋଗଲ ତାମସାରେ କେଉଁ ଶାସକମାନଙ୍କର ବିଳାସମୟ ଜୀବନଚିତ୍ର ଓ ଚାରିତ୍ରିକ ସ୍ଖଳନ ବର୍ଣ୍ଣିତ? ପଠାଣ ଶାସକ। ଲୋକନାଟ୍ୟର ପ୍ରାଥମିକ ରୂପ କ'ଣ? ସୁଆଙ୍ଗ। ଶବ୍ଦ ସହିତ ଯେଉଁ ପ୍ରତ୍ୟୟ ଯୋଗ କରାଯାଇ ନୂତନ ଶବ୍ଦ ଗଠନ କରାଯାଏ, ତାହାକୁ କ'ଣ କହନ୍ତି? ତଦ୍ଧିତ। ଆଦିବାସୀ ଜୀବନଧାରାକୁ ନେଇ ଲିଖିତ ପ୍ରଥମ ଓଡ଼ିଆ ଉପନ୍ୟାସର ନାମ କ'ଣ? ଭୀମା ଭୂୟାଁ। ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର କେତୋଟି ଛାନ୍ଦରେ ସମ୍ପୂର୍ଣ୍ଣ? 8ଟି। ସବୁଜ କବିମାନଙ୍କ ମଧ୍ୟରୁ ବୟସରେ କିଏ ଜ୍ୟେଷ୍ଠ ଥିଲେ? କାଳିନ୍ଦୀ ଚରଣ। ଅନନ୍ତ ପ୍ରେମ ପ୍ରବନ୍ଧର ଲେଖକ କିଏ? ବିଶ୍ୱନାଥ କର। ଶେଷ ପ୍ରଶ୍ନ, ଆଧୁନିକ କାବ୍ୟ ଜିଜ୍ଞାସା କେଉଁ ସମାଲୋଚକଙ୍କ ସୃଷ୍ଟି? ଦାଶରଥୀ ଦାସ। ଏ ଥିଲା ଟେଷ୍ଟ 2ର ପ୍ରଶ୍ନାବଳୀ, ଯାହାକି ବର୍ତ୍ତମାନ ଆମେ ଆଲୋଚନା କଲେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଯଥାଶୀଘ୍ର ପାଇପାରିବେ। Thank you.